ପ୍ରତିଦିନ ନୂଆ ନୂଆ ମୋଡ଼ ନେଉଛି ହନିଟ୍ରାପ ମାମଲା। ଅଭିଯୁକ୍ତ ମହିଳାଙ୍କ ଘରୁ ସରକାରୀ ମୋହର ମିଳିବା ଏବଂ ସେ ନିଜ ହାତ କାଟିବା ପରେ ମାମଲା ଅତି ଗମ୍ଭୀର ହୋଇଯାଇଛି। ସେପଟେ ମାମଲାକୁ ନେଇ ରାଜନୀତି ଜାରି ରହିଥିବା ବେଳେ ମନ୍ତ୍ରୀ ପିସି ଶର୍ମା କହିଛନ୍ତି, ସିବିଆଇ ନୁହେଁ, ଏସ୍ଆଇଟି ତଦନ୍ତ ହିଁ ସତ ସାମ୍ନାକୁ ଆଣିପାରିବ।
ମଧ୍ୟପ୍ରଦେଶରେ ଚଞ୍ଚଲ୍ୟ ଖେଳାଇଥିବା ହନିଟ୍ରାପ ମାମଲାରେ ନିତିଦିନ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ଆଉ ଅନ୍ୟପଟେ ଏହାକୁ ନେଇ ଜାରି ରହିଛି ରାଜନୈତିକ ବାଗଯୁଦ୍ଧ। ନିକଟରେ ସାମ୍ନାକୁ ଆସିଥିବା ତଥ୍ୟ ଅନୁସାରେ ସର୍ଚ୍ଚ ଅପରେସନ ବେଳେ ଅଭିଯୁକ୍ତ ମହିଳାଙ୍କ ଭୋପାଳ ସ୍ଥିତ ଘରୁ ମିଳିଛି ଚାରିଟି ସରକାରୀ ବିଭାଗର ମୋହର। ଆଶଙ୍କା କରାଯାଉଛି, ଏହି ମୋହରକୁ ବ୍ୟବହାର କରି ଅନେକ ବେଆଇନ କାର୍ଯ୍ୟ ବି ହୋଇଥାଇପାରେ। ଏହାବାଦ ଏବେ ଅଭିଯୁକ୍ତ ମହିଳାଙ୍କ ବିରୋଧରେ ଆଉ ଏକ ମାମଲା ବି ରୁଜୁ ହୋଇପାରେ। ସେପଟେ ବିଜେପି ଏ ସମ୍ବେଦନଶୀଳ ମାମଲାକୁ ତୁରନ୍ତ ସିବିଆଇକୁ ହସ୍ତାନ୍ତର କରିବା ନେଇ ଦାବି କରିଛି। କିନ୍ତୁ ମନ୍ତ୍ରୀ ପିସି ଶର୍ମା ପାଲଟା ଜବାବ ଦେଇଛନ୍ତି, ଏସ୍ଆଇଟି ତଦନ୍ତ ଫଳରେ ସବୁ ସତ ବାହାରକୁ ଆସିବ। ଆଉ ଏହା ସିବିଆଇ ନୁହେଁ ଯେ ସମସ୍ତଙ୍କୁ କ୍ଲିନ୍ ଚିଟ୍ ଦେଇଦେବ।
एसआईटी में डीजी लेवल का आदमी अब जो अधिकारी है वो उसकी जांच करेगा तो और पुख्ता हो गई। ये कोई सीबीआई की जांच नहीं है जो व्यापम को क्लीन चिट दे दे।
ହନିଟ୍ରାପ ମାମଲାର ଗମ୍ଭୀରତା କେତେ ତାହା ଏହି କଥାରୁ ସ୍ପଷ୍ଟ ଅନୁମାନ କରାଯାଇପାରେ। କାରଣ ଏସ୍ଆଇଟି ଭୋପାଳରେ ଅଭିଯୁକ୍ତ ମହିଳାଙ୍କ ଘର ସର୍ଚ୍ଚ କରୁଥିବା ବେଳେ ମହିଳା ନିଜ ହାତ କାଟି ଦେଇଥିଲେ। ତେବେ ତଦନ୍ତରୁ ପ୍ରତିଦିନ ନୂଆ ନୂଆ ତଥ୍ୟ ଆଗକୁ ଆସୁଥିବା ବେଳେ ଏବେ ଅପେକ୍ଷା କେବେ ବନ୍ଧା ହେବେ ପ୍ରକୃତ ଦୋଷୀ। Bureau report, ନ୍ୟୁଜ୍ 18 ଓଡ଼ିଆ।